ଭାବେ ଏଇଟା ବହୁତ ସ୍ୱାଗତଜନକ ଆଣ୍ଡ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କେନ୍ଦ୍ର ସରକାରକୁ କି ବନ୍ଦେ ଭାରତ ଟ୍ରେନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ସେ ଗୋଟେ ଷ୍ଟାର୍ଟ ହେଲା। ତା ସାଥେ ସାଥେ ଆମର ଆଜି ବି ମୁଁ ଆମ ଭାଷଣରେ ଉପସ୍ଥାପନା କରୁଥିଲି, ଆମ ଚାରି ପାଞ୍ଚଟା ଡିମାଣ୍ଡ ଅଛି। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଲ୍ ଲାଇନ୍ଟା ଯଥାଶୀଘ୍ର କାମ କେମିତି ସରିବ, ତା ଲ୍ୟାଣ୍ଡ ଏକ୍ୱିଜିସନ୍ ଏଗୁଡ଼ା କେମିତି ସ୍ପିଡ଼ିଫାଇ କରିପାରିବେ। ଗୋଟେ ଡେ ଟାଇମ୍ ଟ୍ରେନ୍ ଜୟପୁରରୁ ଭୁବନେଶ୍ୱର ଭାୟା କୋରାପୁଟ ରାୟଗଡ଼ା ପାଇଁ ଆମେ ବାରମ୍ବାର ଡିମାଣ୍ଡ କରି ଆସିଛୁ। ପୁଣି ଗୁଣପୁର ତିରୁବାରୀ ଲାଇନ୍ ଭାୟା ପଦମପୁର ଆଣ୍ଡ ବିଷମକଟକ, ରାୟଗଡ଼ା ରେଲ୍ ଡିଭିଜନ, ଏ ଚାରି ପାଞ୍ଚଟା ପ୍ରମୁଖ ଜିନିଷ ଆମେ ବାରମ୍ବାର ଦାବି କରି ଆସିଛୁ। ଆଣ୍ଡ କୋରାପୁଟବାସୀ, ଅନଡିଭାଇଡେଡ଼ କୋରାପୁଟବାସୀ ଏ ବି ଚାହୁଁଛନ୍ତି କି ବନ୍ଦେ ଭାରତ ଟ୍ରେନ୍ ଆମ କୋରାପୁଟ ମାଟିରେ ବି ଟଚ୍ କରୁ ବୋଲି। ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, କେମିତି ଡବଲ୍ ଲାଇନିଂ ସରିବ, ଡିଭିଜନ କାମ କେମିତି ସରିବ ଆଣ୍ଡ ବାକି ଟ୍ରେନ୍ ଯୋଗାଯୋଗ କେମିତି ହେଇପାରିବ, ତା ପାଇଁ ଆମେ ଅନୁରୋଧ କରୁଛୁ। ଆଣ୍ଡ ନିହାତି ଭାବେ ଗୋଟେ ସ୍ୱାଗତଜନକ। ଆମେ ଚାହୁଁଛୁ କି ଡେଭଲପମେଣ୍ଟ ଖାଲି ସେ ଗୋଟେ ଜାଗାରେ ନ ହେଇକିନା ଓଡ଼ିଶାର ସାଉଥ ଓଡ଼ିଶା, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ବି ହେବ ବୋଲି ଆମ ଡିମାଣ୍ଡ ଥିଲା। ଉଠେଇ ସାରିଛି ଏଗୁଡ଼ାକ। ଯେଉଁ ଯେଉଁ ଜିନିଷ ମୁଁ କହୁଛି, ଗୁଣପୁର ତିରୁବାରୀ rail line via Padampur and Bissamcuttack, Rayagada division କାମ, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ନୂଆ day time train Jaipur to Bhubaneswar via Koraput Rayagada, ଏଇଟା ବାରମ୍ବାର ଉଠେଇ ସାରିଛି। ନିହାତି ଭାବେ ଏଇଟା କେନ୍ଦ୍ର ସରକାର ଅବହେଳା ପାଇଁ ଏଇଟା ପୂରଣ ହେଇପାରୁନି। ମୁଁ ଅନୁରୋଧ କରିବି କି ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଡିମାଣ୍ଡ ଅଛି, ଏଇଟା ବି ଯଥାଶୀଘ୍ର ପୂରଣ କରନ୍ତୁ। ଆମେ ଚାହୁଁଛୁ, ଆମ ଡିମାଣ୍ଡ ଅଛି, ଆମ ସ୍ୱପ୍ନ ଅଛି। ନିହାତି ଭାବେ ଆମେ ଚେଷ୍ଟା କରିବୁ, ଆମେ ଅନୁରୋଧ କରିବୁ ସରକାରକୁ କି ଏଇଟା ଯଥାଶୀଘ୍ର ପୂରଣ କରିବା ପାଇଁ। ଆଶା ଅଛି ଗୋଟେ ନା ଗୋଟେ ଦିନ ଆମେ ନିହାତି ଭାବେ ବନ୍ଦେ ଭାରତ ଟ୍ରେନ୍ କୋରାପୁଟବାସୀ ଦେଖିପାରିବେ ବୋଲି।
ନିଶ୍ଚିତ ଭାବରେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ କି ବନ୍ଦେ ଭାରତ ଟ୍ରେନ୍ ଯେଉଁଟାକି ଆଜି ଆମର ପୁରୀ ଷ୍ଟେସନଠାରୁ ଆରମ୍ଭ ହେଇକି ହାୱଡ଼ା ଯାଏଁ ଚାଲିବ। ଆଉ ଡିଜିଟାଲ ପ୍ଲାଟଫର୍ମରେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ୟାର ଉଦ୍ଘାଟନ କଲେ ଏବଂ କୋରାପୁଟ ରେଳ ଷ୍ଟେସନରେ ମଧ୍ୟ ଆମେ କୋରାପୁଟବାସୀ ଏବଂ ରେଳ କର୍ମଚାରୀଙ୍କ ସମେତ ବହୁତ ଶୁଭେଚ୍ଛୁମାନେ ଏଇ ଜାଗାରେ ଉପସ୍ଥିତ ରହିକି ଆଜି ଏଇ କାର୍ଯ୍ୟକ୍ରମରେ ଯୋଗଦାନ କଲୁ। ତ ନିଶ୍ଚିତ ଭାବରେ ଏହା ହେଉଛି ଗୋଟିଏ ମାନେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଭେଟି। ଆଉ ଆଗାମୀ ଦିନରେ ଏଇ ବନ୍ଦେ ଭାରତ ଟ୍ରେନ୍ଟା, ଯାହା ଆମେ ସୂତ୍ରରୁ ଖବର ପାଇଲୁ, କୋରାପୁଟ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରାଯିବ ବୋଲି ଶୁଣିଲୁ, ସେଥିପାଇଁ ବୋଲି ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ବନ୍ଦେ ଭାରତ ପ୍ରୋଜେକ୍ଟ ଗୁଡ଼ାକ ଗୁଡ଼ାଏ ଆମ ଓଡ଼ିଶା ରାଜ୍ୟକୁ ମିଳୁ। ଆଉ ସେଥିପାଇଁ ବୋଲି ମୁଁ ଆମର ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।